ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା ତମ ଦଶମ ଶ୍ରେଣୀର ଅନୁଶୀଳନୀ 1 ଏର 6 ନମ୍ବରଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତମର 5 ନମ୍ବର ଯାଏଁ କରିସାରିଛେ, ଯେଉଁଟାକି 1 ନମ୍ବରରୁ 5 ନମ୍ବର। ଆଉ ତମର ଉପପାଦ୍ୟ 1, ଉପପାଦ୍ୟ 2 ଆଉ ଯାହା ବି ସବୁ ପ୍ରମେୟ ସବୁ ଯାହା ଅଛି, ତ ସେସବୁ ଯାହା ବହିରେ ସବୁ ଯାହା ଅଛି, ତମର ସେ କ୍ଲାସ୍ ବି ସବୁ ସରିଛି। ଯେଉଁଟାକି ତମେ ଯଦି ଦେଖିନ, ତମକୁ ଆମ ଚ୍ୟାନେଲର 10th class ଜୋମେଟ୍ରି ଯେଉଁ ଗୋଟେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଓପନ୍ କରିବ, ତ ସେ ପ୍ଲେଲିଷ୍ଟରେ ତମକୁ ସବୁ କ୍ଲାସ୍ ମିଳିଯିବ, ଯେଉଁଟାକି ଫାଷ୍ଟରୁ ଆମେ ଯେତେ ବି କ୍ଲାସ୍ କରିଛେ ତମକୁ ମିଳିଯିବ। ତାହେଲେ ଆଜି ଆମେ କରିବା କେତେ ନମ୍ବର? ଆଜି ଆମେ କରିବା 6 ନମ୍ବର। ତ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଆମେ 6 ନମ୍ବର I କରିବା। ତାହେଲେ ଦେଖ, 6 ନମ୍ବର I ତମର କୋଶ୍ଚିନ୍ କ'ଣ ଅଛି? 6 ନମ୍ବର I ତମକୁ ଦେଇଛି ଯେ ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜଟା କ'ଣ? ତ୍ରିଭୁଜ ABC। ତାହେଲେ ମୁଁ ଏଇଠି କରୁଛି ସେଇ ତ୍ରିଭୁଜଟା, ମନ ଦେଇକି ଦେଖ, ଯେଉଁଟାକି ମୁଁ ଫାଷ୍ଟ କଲି ତ୍ରିଭୁଜ କ'ଣ ABC ତମକୁ ଦେଇଛି। ଆଉ କ'ଣ ଦେଇଛି? ତ୍ରିଭୁଜ ଏବିସିରେ AB ଆଉ ଏସିର ମଧ୍ୟବିନ୍ଦୁ ଆମକୁ ଦେଇଛି ଏକ୍ସ ଆଉ ୱାଇ। ତାହେଲେ ଏବିର ମଧ୍ୟବିନ୍ଦୁ ଦେଇଛି କେତେ? ଏକ୍ସ। ଆଉ ଏସିର ମଧ୍ୟବିନ୍ଦୁ ଦେଇଛି ୱାଇ। ତାହେଲେ ଦେଇଛି ଯେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବିସି। ତାହେଲେ ଏଇ ଯେଉଁ ଏକ୍ସ ୱାଇଟା ଯେଉଁ ଆମର ହେବ, ଏକ୍ସ ୱାଇଟା ବିସି ସହିତ ସମାନ୍ତର ହେବ ବୋଲି ଆମକୁ ସେଇଟା ପ୍ରମାଣ କରିବାକୁ ପଡ଼ିବ। ତାହେଲେ କୋଶ୍ଚିନ୍ ବୁଝିଗଲ ତ? ଏବେ ଆମେ କ'ଣ କରିବା? ଏବେ ଆମେ ଆନ୍ସର୍ କରିବା। ତୁମକୁ ଯାହା କୋଶ୍ଚିନ୍ ଦେଇଥିବ, ତୁମେ ପ୍ରଥମେ କୋଶ୍ଚିନ୍କୁ ଦେଖି ଦେଖି ତାର ଚିତ୍ର କରିଦେବ ଯେ ତୁମେ ଚିତ୍ର କରିଦେଲେ ଆରାମସେ ବୁଝିଯିବ। ତାହେଲେ ଆମେ ପ୍ରଥମେ କ'ଣ ଲେଖିଥାଏ? ଆମେ ପ୍ରଥମେ ଲେଖିଥାଏ ଦତ୍ତ। ଦତ୍ତରେ ଆମେ କ'ଣ ଲେଖିବା? ଯାହା ଆମକୁ ଦେଇଛି। ତ୍ରିଭୁଜ ଏବିସିରେ କ'ଣ ଦେଇଛି ଆମକୁ? AB ଆଉ ଏସିର ମଧ୍ୟବିନ୍ଦୁ ଏକ୍ସ ଆଉ ୱାଇ ଦେଇଛି। ତ ସେଇଟା ହିଁ ଆମେ ଲେଖିଦେବା, AB ଓ ଏସିର ମଧ୍ୟବିନ୍ଦୁ ଏକ୍ସ ଓ ୱାଇ। ସେଇଟା ହିଁ ଆମକୁ କୋଶ୍ଚିନ୍ରେ ଦେଇଛି, ଯେଉଁଟାକି ଆମର କ'ଣ? ଯେଉଁଟାକି ହେଉଛି ଆମର ଦତ୍ତ। ତାହେଲେ ଦତ୍ତ ପରେ ଆମେ କ'ଣ ଲେଖିବା? ଦତ୍ତ ପରେ ଲେଖିବା କ'ଣ? ଆମେ ଲେଖିଥାଏ ପ୍ରାମାଣ୍ୟ ଲେଖିଥାଏ। ପ୍ରାମାଣ୍ୟରେ କ'ଣ? ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରାମାଣ୍ୟରେ ଲେଖିବା। ମାନେ ଏକ୍ସ ୱାଇ ସମାନ୍ତର ବିସି ବୋଲି ଆମେ ପ୍ରମାଣ କରିବା। ତାହେଲେ ଏବେ ଆମେ ପ୍ରମାଣ କରିବା। ପ୍ରମାଣ କେମିତି ଆମେ କରୁଛେ, ମନ ଦେଇକି ଦେଖ। ଏଇ ଟାଇପ୍ର ସବୁ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିଥାଏ, ସେଥିପାଇଁ ମନ ଦେଇକି ଦେଖ। ଥରେ ବୁଝିଗଲେ ଭଲସେ ତୁମେ ନିଜେ ବି ମନକୁ କରିପାରିବ। ତାହେଲେ ଦେଖ, ପ୍ରମାଣ କରିବା। ଆମର ଏକ୍ସ ଏ ବିର ମଧ୍ୟବିନ୍ଦୁ। ତାହେଲେ ପ୍ରଥମେ ଆମେ ସେୟା ଲେଖିବା। ଏକ୍ସ ହେଉଛି କାହାର ମଧ୍ୟବିନ୍ଦୁ? ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ଯେହେତୁ ଏକ୍ସ ଏ ବିର ମଧ୍ୟବିନ୍ଦୁ ହେଲା, ଆମର ଏକ୍ସ ଯେତିକି ବି ଏକ୍ସ ସେତିକି ହେବ କି ନାହିଁ? କାହିଁକି ନା ଯେହେତୁ ମଧ୍ୟବିନ୍ଦୁ, ଏ ଠାରୁ ଏକ୍ସ ଯେତିକି ଦୂରତା, ଏକ୍ସ ଠାରୁ ବି ବି ସେତିକି ଦୂରତା। ତ ଆମେ ଏଥିରେ ଲେଖିପାରିବା କ'ଣ? ଏ ଏକ୍ସ ସମାନ ବି ଏକ୍ସ ଲେଖିପାରିବା। ତାହେଲେ a x equal to b x ଆମେ ଲେଖିପାରିବା। ତାହେଲେ ଦେଖ, ଆମେ ଯଦି ବି ଏକ୍ସଟାକୁ ଏପଟକୁ ନେଇ ଆସିବା, ଏକ୍ସ ପାଖକୁ ନେଇ ଆସିବା, ତ implies that a x by b x। ତାହେଲେ ଏପଟେ କେତେ ରହିଯିବ? ଏପଟେ ରହିଯିବ 1, କାହିଁକି ନା ଏପଟେ ଆମେ ବି ଏକ୍ସଟାକୁ ତ ଏପଟକୁ ନେଇ ଆସିଲେ, ତ ରହିବ ଏପଟେ କେତେ ରହିବ? 1 ରହିବ। ବୁଝିପାରିଲ? ଆଉ ଏମିତି ବି ତମେ ଦେଖିପାରିବ, ଆମେ ଯଦି ଦୁଇଟି ସମାନ ନମ୍ବରକୁ ଦେଖ, 2 ବାଇ 2 ଆମର କେତେ ହୁଏ? 1 ହୁଏ। ଏଠି ସେମିତି ଏକ୍ସ ବି ଏକ୍ସ ଯେହେତୁ ସମାନ, ତାକୁ ଯଦି ଆମେ ଡିଭାଇଡ଼ କରିବା, ଆମର କେତେ ବାହାରିବ? 1 ହିଁ ବାହାରିବ। ବୁଝିପାରିଲ? ତାହେଲେ 1 ଏଠି କେମିତି ହେଲା? ତ ତାପରେ ଆମର ଏଇଟା ଏକ୍ସ ଏ ବିର ମଧ୍ୟବିନ୍ଦୁ, ସେମିତି ୱାଇ ଏସିର ମଧ୍ୟବିନ୍ଦୁ। ତ ସେଇଟା ଆମେ ଲେଖିବା, ୱାଇ ହେଉଛି ଏସିର ମଧ୍ୟବିନ୍ଦୁ। ଏଇଟା ବି ଆମକୁ କୋଶ୍ଚିନ୍ରେ ଦେଇଛି, ୱାଇ ଏସିର ମଧ୍ୟବିନ୍ଦୁ। ତ ଏଥିରୁ ଆମେ କ'ଣ ପାଇବା? A y equal to c y ପାଇବା। ଏଥିରୁ ଯେମିତି x equal to b x ପାଇଲେ, ଏଥିରୁ ସେମିତି କ'ଣ ପାଇବା? A y equal to c y। ତ ଇମ୍ପ୍ଲାଇଜ୍ that ଏଇଟା ବି ସେମିତି କେତେ ହେଇଯିବ? A y by c y equal to 1। ତ ଏଇଟାକୁ ଦେଇଦିଅ କେତେ? ସମୀକରଣ 1 ଦେଇଦିଅ। ଏଇଟାକୁ ଦେଇଦିଅ ସମୀକରଣ 2। ବୁଝିପାରିଲ? ତାହେଲେ ଦେଖ, ଆମେ ଯଦି 1 ଆଉ 2କୁ ଦେଖ, ଆମେ ଲେଖିବା ଏଠି ଇକ୍ୱେସନ୍ ବା ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? X by b x B equal to 1, a y by c y B equal to 1। ତାହେଲେ ଆମେ ପାଇବା କ'ଣ? A x by b x equal to a y by c y ଆମେ ଲେଖିପାରିବା, କାହିଁକି ନା ଦୁଇଟା ଯାକ ଯେହେତୁ 1 ସାଙ୍ଗେ ସମାନ, ଆମେ ଏ ଦୁଇଟାକୁ ସମାନ କରିକି ଲେଖିପାରିବା। ତାହେଲେ ଏଇଟା ଯେଉଁ ଆମେ ପାଇଲେ a x by b x equal to a y by c y, ମାନେ କ'ଣ? A x by b x equal to a y by c y। ଆମେ ଏଇଟା ଏମିତି ପାଇଲେ ଆମେ କ'ଣ ଜାଣିବା? ଆମେ ଏଥିରୁ ପ୍ରମାଣ କରିପାରିବା ଯେ ଏକ୍ସ ୱାଇଟା ବିସି ସହିତ ସମାନ୍ତର, କାହିଁକିନା ଆମେ ପଢ଼ିଥିଲେ ତମର ସବୁ ବେସିକ୍ କନସେପ୍ଟ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ ପଢ଼ିଥିଲେ, ଯଦି ଏକ୍ସ ୱାଇ ସମାନ୍ତର ବିସି ହୁଏ, ଆମେ କ'ଣ ସେଥିରୁ ବାହାର କରିଥାଏ? X by B X equal to A Y by C Y। ସେମିତି ଆମ ଏଇଟା ଯେହେତୁ ବାହାରିଗଲା A X by B X equal to A Y by C Y, ତ ଏଥିରୁ ଆମେ କହିପାରିବା ଯେ ଏକ୍ସ ୱାଇଟା ବିସି ସହିତ ସମାନ୍ତର। ବୁଝିପାରିଲ ତ? ଇମ୍ପ୍ଲାଇଜ୍ that କ'ଣ? ଏକ୍ସ ୱାଇ ସମାନ୍ତର ବିସି, ଯେଉଁଟାକି ଆମକୁ କ'ଣ ଏଇଟା ପ୍ରମାଣ କରିବାକୁ ଦେଇଥିଲା, ଯେଉଁଟାକି ଏଠି ଲେଖିଦେବ ପ୍ରମାଣିତ। ତାହେଲେ ବୁଝିପାରିଲ 6 ନମ୍ବର I? କିଛି ଏଥିରେ କଷ୍ଟ ନାହିଁ, ବହୁତ ସହଜଟା। ଥରେ କେବଳ ବୁଝିଯାଅ, ବୁଝିଗଲେ ତୁମେ ନିଜେ ବି ମନକୁ କରିପାରିବ। ତାହେଲେ ତାପରେ ନେକ୍ସଟ କରିବା, 6 ନମ୍ବର ଡବଲ I କରିବା। ତାହେଲେ 6 ନମ୍ବର ଡବଲ I question ତୁମକୁ କ'ଣ ଦେଇଛି ଦେଖ। 6 ନମ୍ବର ଡବଲ I question ତୁମକୁ ଦେଇଛି ଯେ ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ କୋଶ୍ଚିନ୍ ବୁଝିପାରୁଛ କି ନାହିଁ ଦେଖ। ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ। ଗୋଟେ ତ୍ରିଭୁଜ ଅଙ୍କନ କରିଦେଲ, ତାର ନାଁ ଦେଇଦିଅ ଏ, ବି ଆଉ ସି ଦେଇଦିଅ। ତାହେଲେ ଦେଇଛି ଯେ ଗୋଟିଏ ବାହୁର ମଧ୍ୟବିନ୍ଦୁ, ତାହେଲେ ଆମେ ଏବିର ମଧ୍ୟବିନ୍ଦୁ ନେଇଯିବା। ଏବିର ମଧ୍ୟବିନ୍ଦୁକୁ ଏକ୍ସ ନେଇଯିବା। ତାହେଲେ ଏଇ ଯେଉଁ ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ, ମାନେ ବିସି ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା। ତାହେଲେ ବିସିକୁ ସମାନ୍ତର କରିକି ଆମେ ଗୋଟେ ରେଖା ଅଙ୍କନ କରିବା। କଲେ ଅଙ୍କନ, ଯେଉଁଟାକି ବିସି ସହିତ ସମାନ୍ତର ଆମେ କଲେ। ତାହେଲେ ଦେଇଛି ଯେ ଏଇ ଯେଉଁ ସମାନ୍ତର ରେଖାଟା ଆମେ ଅଙ୍କନ କଲେ, ଏଇ ଯେଉଁ ରେଖାଟା ଏଇ ତୃତୀୟ ବାହୁକୁ ମାନେ ଏସିକି ସମଦ୍ୱିଖଣ୍ଡ କରେ। ତାହେଲେ ଆ ନାଁ ଆମେ ୱାଇ ଦେଇଦେବା। ତାହେଲେ କ'ଣ କୋଶ୍ଚିନ୍ ବୁଝିପାରିଲ? ଆମକୁ କୋଶ୍ଚିନ୍ ଦେଇଛି କି ଏବିର ମଧ୍ୟବିନ୍ଦୁ ଦେଇଛି ଏକ୍ସ, ମାନେ ଗୋଟିଏ ବାହୁର ମଧ୍ୟବିନ୍ଦୁ, ଆମେ ତାକୁ ନାଁ ଦେଇଦେଲେ ଏବିର ମଧ୍ୟବିନ୍ଦୁ ଦେଇଛି ଏକ୍ସ। ସେଇ ଏକ୍ସ ଦେଇ ଆମର ବିସି ସହିତ ଆମେ ଏକ୍ସ ୱାଇ ସମାନ୍ତର ରେଖା ଅଙ୍କନ କଲେ। ତାହେଲେ ଯେଉଁ ସମାନ୍ତର ରେଖାଟା ଅଙ୍କନ କଲେ, ଯେଉଁ ୱାଇ ବିନ୍ଦୁଟା ଏସିକୁ ସମଦ୍ୱିଖଣ୍ଡ କରେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ, ମାନେ ୱାଇଟା ଏସିର ମଧ୍ୟବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବୁଝିପାରିଲ କୋଶ୍ଚିନ୍? ବୁଝିପାରିଲ କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ ଆଉ କ'ଣ ଆମକୁ ଦତ୍ତ ଦେଇଛି? ତାହେଲେ ଏବେ ଆମେ ଆନ୍ସର କରିବା। ତାହେଲେ ଆମେ ପ୍ରଥମେ କ'ଣ ଲେଖିଦେବା? ଦତ୍ତ ଲେଖିଦେବା। ତ ଆମକୁ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଯେ ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା, ମାନେ ଏକ୍ସ ଏବିର ମଧ୍ୟବିନ୍ଦୁ। ଏଇଟା ଆମକୁ ଦେଇଛି କୋଶ୍ଚିନ୍ରେ। କୋଶ୍ଚିନ୍ରେ ଏଇଆ ଦେଇଛି, ଆମେ ତାକୁ ନାଁ ଦେଇଦେଲେ। ତ ଏକ୍ସ ଏବିର ମଧ୍ୟବିନ୍ଦୁ ଆମେ ଦତ୍ତରେ ଲେଖିପାରିବା। ଆଉ କ'ଣ ଲେଖିପାରିବା? ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା, ମାନେ ବିସି ସହିତ ଏକ୍ସ ୱାଇ ସମାନ୍ତର। ତ ଏଇଟା ବି ଆମେ ଲେଖିପାରିବା। ଆଉ ଗୋଟେ ଯେଉଁଟାକି ମଧ୍ୟବିନ୍ଦୁ ଗୋଟେ ଦତ୍ତ, ଆଉ ଗୋଟେ ଦତ୍ତ ଦେଇଛି ଆମକୁ ଏକ୍ସ ୱାଇ ସମାନ୍ତର ବିସି। ବୁଝିପାରିଲ ଦତ୍ତ କ'ଣ ଦେଇଛି? ପ୍ରାମାଣ୍ୟ କ'ଣ? ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ପ୍ରମାଣ ଏଇଆ କରିବାକୁ ପଡ଼ିବ ଯେ ୱାଇଟା ଏସିର ମଧ୍ୟବିନ୍ଦୁ, A Y equal to C Y ଆମକୁ ପ୍ରମାଣ କରିବାକୁ ପଡ଼ିବ। ମୁଁ ଏଇଠି ଲେଖିଦେଉଛି A Y equal to C Y, ବା ତୁମେ A Y equal to C Y ବି ଲେଖିପାରିବ, ବା ୱାଇ ଏସିର ମଧ୍ୟବିନ୍ଦୁ, ଯେଉଁଟାକି ଏଥିରୁ ଆମେ କ'ଣ ପାଉଛେ? ମାନେ A Y equal to C Y ମାନେ କ'ଣ? ୱାଇ ଏସିର ମଧ୍ୟବିନ୍ଦୁ। ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ୱାଇଟା ଏସିର ମଧ୍ୟବିନ୍ଦୁ ଆମେ ପ୍ରମାଣ କରିଦେଲେ ସେଇଟା ଆମକୁ ଆନ୍ସର୍ ଆମର ବାହାରିଯିବ, ଯେଉଁଟାକି ଆମକୁ ଏଇଟା ହିଁ ପ୍ରମାଣ କରିବାକୁ ଦେଇଛି। ବୁଝିଲ ତ? ତାପରେ ଏବେ ଆମେ ପ୍ରମାଣ କରିବା। ତ ଏଇଟା ମନ ଦେଇକି ଦେଖ କେମିତି ଆମେ ପ୍ରମାଣ କରୁଛେ। ଥରେ ଭଲସେ ବୁଝିଯାଅ, ତାପରେ ନିଜେ ମନକୁ କରିବ। ତାହେଲେ ଆମର ଦତ୍ତ ଦେଇଛି କ'ଣ? ଦତ୍ତ ଦେଇଛି ଏକ୍ସ ୱାଇ ସମାନ୍ତର ବିସି। ଦତ୍ତ ଦେଇଛି ଏଇଟା। ତାହେଲେ ଏକ୍ସ ୱାଇ ସମାନ୍ତର ବିସିରୁ ଆମେ କ'ଣ ପାଇବା? X by B X equal to A Y by C Y ପାଇବା। ତ ସେଇଟା ଆମେ ଲେଖିଦେବା A X by B X equal to କ'ଣ? A Y by C Y। ଏଥିରୁ ଆମେ ଏଇଟା ପାଏ। ତାହେଲେ ଇମ୍ପ୍ଲାଇଜ୍ that ଏଇଠି ଦେଖ, ଏକ୍ସ ବାଇ ବି ଏକ୍ସ ଜାଗାରେ ଆମେ ୱାନ୍ ଲେଖିପାରିବା। ୱାନ୍ କେମିତି ହେବ? ଦେଖ, ଏକ୍ସ ଆଉ ବି ଏକ୍ସ ଆମର ସମାନ, କାହିଁକି ନା ଏକ୍ସଟା ଏ ବିର ମଧ୍ୟବିନ୍ଦୁ ଯେହେତୁ ଏକ୍ସ ଯେତିକି ବି ଏକ୍ସ ବି ସେତିକି। ତାହେଲେ ମୁଁ ତୁମକୁ କ'ଣ କହିଥିଲି? 2 ବାଇ 2 ଆମର ୱାନ୍ ହେବ ଯେହେତୁ, 3 ବାଇ 3 କେତେ? ସେଇ ୱାନ୍। ସେମିତି 5 ବାଇ 5 କେତେ? ୱାନ୍। ଯେହେତୁ ଏଗୁଡ଼ାକ ସବୁ ସମାନ ନମ୍ବର, କଟିକି ୱାନ୍ ହେଇଯାଉଛି। ସେମିତି ଏକ୍ସ ଯେତିକି ବି ଏକ୍ସ ସେତିକି, କାହିଁକି ନା ଏକ୍ସ ଏ ବିର ମଧ୍ୟବିନ୍ଦୁ, X equal to B X ଆମେ କହିପାରିବା। ଆମେ ଏଥିରେ ଆମେ କ'ଣ କହିପାରିବା? ଆମେ କହିପାରିବା X equal to B X ଆମେ କହିପାରିବା କି ନାହିଁ? କାହିଁକି ନା ଏକ୍ସଟା ଏ ବିର ମଧ୍ୟବିନ୍ଦୁ। ତ ଏକ୍ସ ବାଇ ବି ଏକ୍ସ କଟିଗଲା ଯେହେତୁ ହେଇଗଲା ୱାନ୍। ବୁଝିପାରିଲ ତ? One equal to A Y by C Y। ତମେ ଏଠି ସାଇଡ଼ରେ ଲେଖିଦେବ ଯେହେତୁ କ'ଣ? ଯେହେତୁ A X equal to B X। ବୁଝିଲ ତ? ତାପରେ ସେଇଥିପାଇଁ ଆମର ଏଇଟା ଏଇଠି ୱାନ୍ ହେଲା। ତାହେଲେ ଦେଖ, ଏଇ ଯେଉଁ ୱାନ୍ ଅଛି, ଆକୁ ଏମିତି ଯେଉଁ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ସି ୱାଇ କି ନେଇକି ୱାନ୍ରେ ଗୁଣି ଦିଅ। ତ ସି ୱାଇ କି ନେଇକି ୱାନ୍ରେ ଗୁଣିଦେଲେ ଏପଟେ ରହିବ A Y equal to C Y into one ହେଇଯିବ କେତେ? C Y.
ତାହେଲେ AY equal to CY ଆମର ବାହାରିଗଲା, ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଏଇଟା ତୁମର AY by CY ତୁମର ପ୍ରମାଣ ହେଇଗଲା, ଯେଉଁଟାକି ଆ ମାନେ କ'ଣ? ଆ ମାନେ ହେଉଛି ୱାଇ, ଯେଉଁ ୱାଇଟା ଏସିର ମଧ୍ୟବିନ୍ଦୁ, ଯେଉଁଟାକି ଆମର ପ୍ରମାଣ ହେଇଗଲା, ସେଇଟା ବି ତୁମେ ଲେଖିପାରିବ ଇମ୍ପ୍ଲାଇଜ୍ that Y ଏସିର ମଧ୍ୟବିନ୍ଦୁ, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଟାକୁ ତୁମେ ଲେଖିଦିଅ ପ୍ରମାଣିତ। ବୁଝିପାରିଲ 6 ନମ୍ବର ଡବଲ୍ I କେତେ ସହଜ? ବହୁତ ସହଜ। ଥରେ, କେବଳ ଥରେ ଭଲସେ ବୁଝିଗଲେ ଆଉ ତୁମକୁ ଜମା ବି କଷ୍ଟ ହେବନି। ତାହେଲେ ଡବଲ୍ I ସରିଲା। ଏବେ ଆମେ କ'ଣ କରିବା? ଏବେ ଆମେ ଟ୍ରିପଲ୍ I କରିବା। ତାହେଲେ 6 ନମ୍ବର ଟ୍ରିପଲ୍ I question ଦେଖ। 6 ନମ୍ବର ଟ୍ରିପଲ୍ I question ଦେଇଛି ଗୋଟିଏ କ'ଣ ସମକୋଣୀ ତ୍ରିଭୁଜ। ତାହେଲେ ଏଠି ତୁମକୁ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ପ୍ରଥମେ ଅଙ୍କନ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଉଛି। ତାହେଲେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲେ, ଦେଇଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ। ତାହେଲେ କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣ କିଏ? ଆମେ ଏଇଟାକୁ ନାଁ ଦେଇଦେବା ଏ, ବି ଆଉ ସି ଦେଇଦେବା। କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଏସି। ଏସିର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏଇଟାକୁ ଆମେ ପ୍ରଥମେ ଏସିର ମଧ୍ୟବିନ୍ଦୁକୁ ଦେଇଦେବା, ଏମ୍ ଦେଇଦେଉଛି ମୁଁ। ତ ଏମ୍ ଦେଇଦେଲେ, ଏଇ ଯେଉଁ ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ମାନେ ଏମ୍ ବିନ୍ଦୁରୁ ଲମ୍ବ ଅଙ୍କନ କରାଯିବ। ତାହେଲେ ଏମ୍ ବିନ୍ଦୁରୁ ଲମ୍ବ ଅଙ୍କନ କରିଦେଲେ। ତାହେଲେ ଏଇ ଯେଉଁ ଅଙ୍କିତ ଲମ୍ବ କ'ଣ ଦେଇଛି? ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ଏଇ ଯେଉଁ ଲମ୍ବଟା ଅଙ୍କନ କଲେ, ଯେଉଁଟାକୁ ଆମେ ଏନ୍ ଦେଇଦେଉଛେ, ହେଲା। ତାହେଲେ ଏଇ ଯେଉଁ ଏମ୍ଏନ୍ଟା ଆମର ବିସିକି ସମଦ୍ୱିଖଣ୍ଡ କରିବ ବୋଲି ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଛି। ମାନେ କ'ଣ? ଏନ୍ଟା ବିସିର ମଧ୍ୟବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ କୋଶ୍ଚିନ୍ ବୁଝିପାରିଲ କ'ଣ କୋଶ୍ଚିନ୍ ଦେଇଛି? ତାହେଲେ ଏବେ ଆମେ ପ୍ରଥମେ କ'ଣ ଦତ୍ତ ଲେଖିଦେବା। ତ ଦତ୍ତରେ କ'ଣ ଲେଖିବା? ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଦେଇଛି ଯେ ଏବିସି ସମକୋଣୀ ତ୍ରିଭୁଜର କ'ଣ ଏସିର ମଧ୍ୟବିନ୍ଦୁ, ଯେଉଁଟାକି ଏମ୍, ତା ପ୍ରତି ଗୋଟେ କ'ଣ ଲମ୍ବ ଅଙ୍କନ କରାଗଲା, ଯେଉଁଟାକି ବିସି ପ୍ରତି ଲମ୍ବ ଅଙ୍କନ କରାଗଲା। ତ ମୁଁ ଏତିକି କେବଳ ଲେଖିଦେଉଛି, ତ୍ରିଭୁଜ ଏବିସିରେ କ'ଣ, ତ୍ରିଭୁଜ ଏବିସିରେ ଏମ୍ ଏନ୍ ଯେଉଁଟାକି ଲମ୍ବ ଅଙ୍କନ କରାଗଲା, ବିସି ପ୍ରତି ଲମ୍ବ ଅଙ୍କନ କରାଗଲା। ଏଇଟା ହିଁ ଆମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ଆମକୁ କ'ଣ ଦେଇଛି? ପ୍ରାମାଣ୍ୟ ଦେଇଛି ଯେ ସେ ଯେଉଁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ମାନେ ଏଇ ଯେଉଁ ଏନ୍ ବିନ୍ଦୁଟା ବିସିକି ସମଦ୍ୱିଖଣ୍ଡ କରେ। ତାହେଲେ ଆମକୁ ପ୍ରମାଣ କରିବାକୁ ଦେଇଛି BN equal to NC। ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଛି। ବୁଝିପାରିଲ? ବା ଏଠି ତମେ ଲେଖିପାରିବ ଏନ୍ ବିସିର ମଧ୍ୟବିନ୍ଦୁ, ଏଇଟା ହିଁ ପ୍ରମାଣ କରିବାକୁ ଦେଇଛି। ତ ତାପରେ ଆମେ ଏଠି ଏବେ ପ୍ରମାଣ କରିଦେବା। ତ ଏଇଟା ମନ ଦେଇକି ଦେଖ ପ୍ରମାଣ କେମିତି ହେଉଛି। ତ ପ୍ରଥମେ ଆମେ କ'ଣ କରିବା ନା, ଦେଖ ଆମର ଏଇ ଯେଉଁ ଏମ୍ଏନ୍ସି କୋଣ କେତେ? 90 ଡିଗ୍ରୀ। ଏଇଟା ତ ତମେ ଜାଣିଥିବ। ଲମ୍ବ ମାନେ କ'ଣ? ଲମ୍ବ ମାନେ ସେଇଟା ଯେଉଁ ଆମର 90 ଡିଗ୍ରୀ ବୋଲି ଆମେ କହିଥାଉ। ଏଇଟା ତ ତମେ ଜାଣିଛ। ଆଉ ତମେ କ'ଣ ଜାଣିଛ? ଆଉ ତମେ ଜାଣିଛ ଯେ ଏଇଟା ଆମର କେତେ? ଏଇଟା ଆମର 90 ଡିଗ୍ରୀ ହେଲା। ଆଉ ଏଇଟା କ'ଣ? ଏବିସି କୋଣ ବି କ'ଣ? ଏବିସି କୋଣ ବି 90 ଡିଗ୍ରୀ। ତାହେଲେ ଦେଖ, ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା ବି 90 ଡିଗ୍ରୀ। ତାହେଲେ ଏମ୍ଏନ୍ଟା এবି ସହିତ ସମାନ୍ତର ବୋଲି ଆମେ କହିପାରିବା କି ନାହିଁ? ଦେଖ, ମୁଁ ଏଠି ଗୋଟେ କୋଣ ଅଙ୍କନ କଲି, ଯେଉଁଟାକି ଏଇଟା ବି 90 ଡିଗ୍ରୀ। ତାପରେ ମୁଁ ଏଠି ଆଉ ଗୋଟେ କୋଣ ଅଙ୍କନ କଲି, ଏଇଟା ବି 90 ଡିଗ୍ରୀ। ତାହେଲେ ଏଇଟା ବି 90 ଡିଗ୍ରୀ, ଏଇ କୋଣଟା ବି 90 ଡିଗ୍ରୀ, ଏଇ କୋଣଟା ବି 90 ଡିଗ୍ରୀ। ତାହେଲେ ଏଇ ବାହୁଟା ଏଇ ବାହୁ ସହିତ କ'ଣ ହେବ? ସମାନ୍ତର ହେବ। ବୁଝିପାରିଲ ଏବେ? ତାହେଲେ ଏଠି ବି ସେମିତି ABC ହେଉଛି ବି 90 ଡିଗ୍ରୀ, MNC ବି ହେଉଛି 90 ଡିଗ୍ରୀ। ତାହେଲେ ଆମେ କହିପାରିବା MN ସମାନ୍ତର AB ବୋଲି ଆମେ କହିପାରିବା। ବୁଝିପାରିଲ? ତାହେଲେ ଏବେ ଆମେ ସେଇଟାକୁ ହିଁ ପ୍ରମାଣରେ ଲେଖିବା। ତାହେଲେ ମୁଁ ଏଠି ଲେଖୁଛି ଆମର ବି କୋଣ, ବି କୋଣ କେତେ? ବି କୋଣ 90 ଡିଗ୍ରୀ। ଆଉ କ'ଣ? MNC କୋଣ ବି 90 ଡିଗ୍ରୀ। MNC କୋଣ ବି ହେଉଛି 90 ଡିଗ୍ରୀ। ତ ଏଥିରୁ ଆମେ ଲେଖିପାରିବା, ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା କି MN ସମାନ୍ତର BC ବୋଲି ଆମେ, MN ସମାନ୍ତର AB ବୋଲି ଆମେ ଲେଖିପାରିବା। ବୁଝିପାରିଲ କାହିଁକି ହେଲା MN ସମାନ୍ତର AB? ମୁଁ ତୁମକୁ ବୁଝେଇଲି ଏବେ। ତାହେଲେ MN ସମାନ୍ତର AB ହେଇଗଲା। ତାହେଲେ ଯେହେତୁ ଆମେ ଜାଣିଛେ କ'ଣ MN ସମାନ୍ତର AB ହେଇଗଲେ ଆମେ କ'ଣ କହିପାରିବା? ଆମେ କହିପାରିବା AM by MC equal to BN by NC ବୋଲି ଆମେ କହିପାରିବା। କହିପାରିବା କି ନାହିଁ? ଯେଉଁଟାକି ଆମେ ପଢ଼ିଛେ। ତାହେଲେ ସେଇଟା ଲେଖିଦେବା କ'ଣ? AM by MC equal to BN by NC ବୋଲି ଆମେ କହିପାରିବା। ଏତିକି ବୁଝିପାରିଲ ତ? ତାପରେ ଆମେ ଜାଣିଛେ କ'ଣ? ଏମ୍ଟା ହେଉଛି ଏସିର ମଧ୍ୟବିନ୍ଦୁ, ଜାଣିଛେ କି ନାହିଁ? କାହିଁକି ନା ଆମକୁ ଯେଟା କୋଶ୍ଚିନ୍ ଦେଇଛି, ଯେଉଁଟାକି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ଯେଉଁଟାକି ଏମ୍ଟା ଏସିର ମଧ୍ୟବିନ୍ଦୁ। ତମେ ଏଠି ଦତ୍ତରେ ଏଠି ବି ଲେଖିବ, ଯେଉଁଟାକି ଏମ୍ ହେଉଛି ଆମର ଏସିର ମଧ୍ୟବିନ୍ଦୁ। ସେଇଟା କାହିଁକି ନା ଏଇଟା ତମେ ଦେଇଦେବ ଓ, ଦେଇଦେବ ଓ ଏମ୍ ଏସିର ମଧ୍ୟବିନ୍ଦୁ, ଯେଉଁଟାକି ଏଇଟା ବି ତମେ ଦତ୍ତରେ ଲେଖିବ। ବୁଝିପାରିଲ? ତାହେଲେ ଏମ୍ଟା ଏସିର ମଧ୍ୟବିନ୍ଦୁ ଯେହେତୁ ଆମେ କ'ଣ ପାଇବା? M equal to MC। ତାହେଲେ ଏମ୍ ଇକ୍ୱାଲ୍ ଟୁ MC ହେଲେ ଆ ଜାଗାରେ ଆମେ ୱାନ୍ ପକାଇ ପାରିବା, ପକାଇ ପାରିବା କି ନାହିଁ? ମୁଁ ଟିକେ ପୂର୍ବରୁ ବୁଝାଇଥିଲି, କାହିଁକି ନା ସମାନ ହେଲେ ଯେହେତୁ କଟିଯିବ, ତ ୱାନ୍ ହେଇଗଲା। ବୁଝିପାରିଲ ତ? BN by NC। ତାପରେ ଇମ୍ପ୍ଲାଇଜ୍ that NC କି ନେଇକି ୱାନ୍ରେ ଗୁଣି ଦିଅ, ଯେଉଁଟାକି କେତେ ହେଇଯିବ? Implies that BN equal to NC ହେଇଯିବ। ତାହେଲେ ଆମର ପ୍ରମାଣ ହିଁ ଏଇଟା କରିବାକୁ ଥିଲା, BN equal to NC। ତ ଆମର ଏଇଟା ବାହାରିଗଲା କ'ଣ? ଏନ୍ ହେଉଛି ବିସିର ମଧ୍ୟବିନ୍ଦୁ। ତାହେଲେ ଏଇଟା ତମର ପ୍ରମାଣ ହେଇଗଲା, କାହିଁକିନା ଆମକୁ ଦେଇଥିଲା କ'ଣ ଯେ ଯେଉଁ ଅଙ୍କିତ ଲମ୍ବଟା, ମାନେ ଏଇ ଯେଉଁ ଲମ୍ବଟା ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ମାନେ ଏଇ ଯେଉଁ ଏନ୍ଟା ବିସିକି ସମଦ୍ୱିଖଣ୍ଡ କରେ। ତାହେଲେ ଯେହେତୁ ଏନ୍ ବିସିର ମଧ୍ୟବିନ୍ଦୁ, ମାନେ କ'ଣ? ଏନ୍ ବିସିକି ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ତମର ପ୍ରମାଣ ହେଇଗଲା। ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ 6 ନମ୍ବର ଟ୍ରିପଲ୍ I? ତାହେଲେ ଆଜି ଆମେ କ'ଣ କଲେ? ଆଜି ଆମେ 6 ନମ୍ବର I କଲେ, ଡବଲ୍ I କଲେ ଆଉ ଟ୍ରିପଲ୍ I କଲେ। ତାହେଲେ ମୁଁ ଭାବୁଛି ଆମେ ଯେଉଁ କଲେ ତିନିଟା number, 6 number I, double I ଆଉ ଟ୍ରିପଲ୍ I, ତମେ ଭଲସେ ବୁଝିପାରିଥିବ। ଯଦି ନ ବୁଝିପାରିଲ, କେଉଁଠି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାର ବା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଇଠି ତୁମେ ଜଏନ୍ ହେଇକି, ଜଏନ୍ ହେଲା ପରେ ତୁମ ଟେଲିଗ୍ରାମରେ ତୁମର ଯାହା ବି ଡାଉଟ୍ ଅଛି ତୁମେ ପଚାରିପାରିବ। ତାହେଲେ ଆଜି କ୍ଲାସ୍ ଏତିକି ରହିଲା, ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର 7 ନମ୍ବରଠୁ କରିବା। ତାହେଲେ ଆଜି ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ। ଆଉ ତୁମେ କ୍ଲାସ୍ଟି ଦେଖିଲ, ଏବେ ନିଜେ ଘରେ ପ୍ରାକ୍ଟିସ୍ କର। ଯେଉଁ ନମ୍ବର ଆମେ ଏବେ କଲେ, I, double I, triple I, ନିଜେ ଆଉ ଥରେ ମନକୁ କର, ଦେଖିକି କରିବନି, ଟୋଟାଲ ମନକୁ କରିବ। ମନକୁ କଲେ ହିଁ ତୁମର ମ୍ୟାଥ୍ ସବୁ ପ୍ରାକ୍ଟିସ୍ ହେବ। ଆଉ ଏଇଗୁଡ଼ାକ ସବୁ ଯେଉଁ ପ୍ରମାଣ କର, ଯେତେ ବି ତୁମର ଉପପାଦ୍ୟ ପ୍ରମାଣ କରିବାକୁ ଯେଉଁ ପଡ଼ିଥାଏ, ତୁମେ ଯେତେ ଆକୁ ପ୍ରାକ୍ଟିସ୍ କରିବ, ତୁମର ଆଉ ଭୁଲ ହେବନି। ତାହେଲେ ସେଥିପାଇଁ ମୁଁ କହୁଛି ପ୍ରାକ୍ଟିସ୍ କର। ଥରେ ଏବେ ଦେଖିଦେଲ, ବୁଝିଗଲ, ନିଜେ ଏବେ ମନକୁ ପ୍ରାକ୍ଟିସ୍ କର। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ ଏତିକି ରହିଲା। ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି।